ରାଜଧାନୀରେ ପ୍ରଥମ ଏୟାର ଶୋ ପାଇଁ ପ୍ରସ୍ତୁତି ଜୋରଦାର। ଆସନ୍ତାକାଲି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ସୂର୍ଯ୍ୟକିରଣ ଶୋ ହେବ। ତା ପୂର୍ବରୁ ଆଜି ଦିନ 10ଟା ବେଳେ ଫୁଲ୍ ଡ୍ରେସ୍ ରିହର୍ସାଲ କରିଛି ସୂର୍ଯ୍ୟକିରଣ ଟିମ୍। କଳାକୌଶଳ ଦେଖାଇଛନ୍ତି ବାୟୁସେନାର ଫାଇଟର ଜେଟ୍। ଏ ହେଉଛି ତାର ଚିତ୍ର। 9ଟି ହକ୍ ବିମାନ ଆକାଶରେ କଳାକୌଶଳ ପ୍ରଦର୍ଶନର ଡେମୋ ଦେଖାଇଛନ୍ତି। ଏକା ସାଙ୍ଗରେ ଉଡ଼ିଛି 9ଟି ଏୟାରକ୍ରାଫ୍ଟ। ଆସନ୍ତାକାଲି 18ରୁ 20 ମିନିଟ୍ର ଏହି ସୂର୍ଯ୍ୟକିରଣ ଶୋ ହେବ। ପ୍ରଥମ ପର୍ଯ୍ୟାୟରେ 9ଟି ବିମାନ ଏକା ସାଙ୍ଗରେ ଉଡ଼ିବେ। ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ଲେଖାଏଁ ବିମାନ 1600 କିଲୋମିଟର ପ୍ରତି ଘଣ୍ଟା ବେଗରେ 200ରୁ 300 ଫୁଟ ଉଚ୍ଚରେ ଶୋ ଦେଖାଇବେ। ମାଟିଠାରୁ 500ରୁ 1000 ଫୁଟ ଉଚ୍ଚରେ ହକ୍ ଫାଇଟର ଜେଟ୍ରେ ଶୋ ଦେଖାଇବ ବାୟୁସେନା। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବାରୁ ସୁରକ୍ଷା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। ସେପଟେ ସୁରକ୍ଷା ବ୍ୟବସ୍ଥାରେ ରହିବେ 20 ପ୍ଲାଟୁନ୍ ପୋଲିସ ଏବଂ 100ରୁ ଅଧିକ ପୋଲିସ ଅଧିକାରୀ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି। ସେ ଗ୍ରାଉଣ୍ଡରେ ଅଛନ୍ତି, ଯେଉଁ ଜାଗାରେ ଏୟାର ଶୋ ଆସନ୍ତାକାଲି କରାଯିବ। ହେମନ୍ତ, କିଛି ସମୟ ପୂର୍ବରୁ ଯେଉଁ ଦର୍ଶକ ସେଠାରେ ଉପସ୍ଥିତ ରହିଥିଲେ ଫୁଲ୍ ଡ୍ରେସ୍ ରିହର୍ସାଲ ସମୟରେ, ତାଙ୍କର ଉତ୍କଣ୍ଠା, ତାଙ୍କର ଉତ୍ସାହ ଆମେ ଦେଖିବାକୁ ପାଉଥିଲେ। ଏବେ ବି ବୋଧେ ତାଙ୍କ ଭିତରେ ସେହି ଜୋଶ ଅଛି, ସେହି ରୋମାଞ୍ଚ ନେଇ ଆଶା ଅଛି, ଆସନ୍ତାକାଲି ସେମାନେ ଏୟାର ଶୋ ଦେଖିବେ ଏବଂ ଏହାର ଭରପୁର ମଜା ଉଠାଇବେ। ହେମନ୍ତ।
ନିଶ୍ଚିତ ଭାବରେ ପ୍ରବୀଣ, ଦର୍ଶକ ମଧ୍ୟରେ ପ୍ରବଳ ଉତ୍ସାହ ଉତ୍କଣ୍ଠା ରହିଛି। ଯେଉଁଭଳି ଭାବରେ ସେମାନେ ପ୍ରଥମ ଥର ପାଇଁ କେତେ ଜଣ ଦେଖୁଥିଲେ, ଏକ୍ସାଇଟେଡ୍ ଅଛନ୍ତି। ଆମ ସହିତ ଅଛନ୍ତି ଫ୍ଲାଇଂ ଅଫିସର ଜଣେ ଅଛନ୍ତି ପୂର୍ବତନ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ସାର୍, କେମିତି ବର୍ତ୍ତମାନ ଆପଣ ଦେଖିଲେ ଯେଉଁ ଏୟାର ଶୋ ପ୍ରଥମ ଥର ପାଇଁ ଭୁବନେଶ୍ୱର ଆକାଶରେ ହେଲା?
ଏଇଟା ଭୁବନେଶ୍ୱର ଆକାଶରେ ଏଇଟା ପ୍ରଥମ ଥର ହେଇଛି। ୟା ପୂର୍ବରୁ 2-3 ବର୍ଷ ତଳେ କଟକରେ ହେଇଥିଲା। ଆଉ ଏଇଟା କରିବାର କାରଣ ହେଲା to promote awareness to the children, new generation ପିଲାମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ। ଡିଫେନ୍ସଟା କ'ଣ, ଏୟାରଫୋର୍ସ କ'ଣ, ପିଲାମାନେ ଜାଣିନାହାନ୍ତି। ତ ଆମର ମେନ୍ ହେଲା to promote about defence services। ପିଲାମାନେ ମାନେ ନୂଆ ଜେନେରେସନ୍ କେମିତି ଆ ବିଷୟରେ ଆକୃଷ୍ଟ ହେବେ, ଏ ବିଷୟରେ ଜାଣିବେ। ଆଉ it is a very risky। ଆପଣ ଏହାଦ୍ୱାରା ଜାଣିଲେ ଯେ ପ୍ରକୃତରେ କେମିତି ଆମର ୱାର୍ ସିଚୁଏସନ୍ରେ ଏରୋବାଟିକ୍ସ କରିକି ଯିବାକୁ ପଡ଼େ। ବର୍ତ୍ତମାନ ଆପଣ ରିସେଣ୍ଟଲି ଆମର ଯେଉଁ ଫାଇଟର ଜାହାଜ ଯାଇଛି ଏନିମି ବେସ୍ରେ, ସେମାନେ ଚାହୁଁଥିବେ ଆକୁ ମାରିଦେବାକୁ, ସେ କେମିତି ଏଠି ଖସିକିରି କେମିତି ଆସିବ, କେମିତି ଏରୋବାଟିକ୍ କରିକି ଆସିବ, ଏଗୁଡ଼ା ସବୁ ହେଉଛି ଯୁଦ୍ଧ କୌଶଳ। ଏଇ ଯୁଦ୍ଧ କୌଶଳମାନଙ୍କୁ ଆପଣଙ୍କୁ ଏଠି ଦେଖାଗଲା। ଆଉ
ସାର୍, ଯେଉଁ ସୂର୍ଯ୍ୟ କିରଣ ଯେଉଁ ସ୍ପେଶାଲାଇଜଡ ଅତି ଗିନେ ଚୁନେ ଯେଉଁ ରହିଛି ସ୍ପେଶାଲାଇଜଡ
ଜାହାଜଟାକୁ ହକ୍ସ କହୁଛନ୍ତି, ସେ ଜାହାଜଟାକୁ ହକ୍ସ କହୁଛନ୍ତି। ଏ ଫାଇଟର ପାଇଲଟର ଯେଉଁମାନେ ଟ୍ରେନିଂ ପ୍ରଥମ ଏଇଥିରୁ ଶିଖିବେ, ଯେଟା ହେଉଛି ଜେଟ୍ ଫାଇଟର ହକ୍ସ ଜାହାଜ। ଏଇଟା ଗୋଟେ jet, single engine jet fighter। ଆଉ ତାକୁ କିରଣ, ସୂର୍ଯ୍ୟ କିରଣ ବୋଲି ଗୋଟେ ଦିଆଯାଇଛି, ନାଲି କଲର୍ କରାଯାଇଛି। It is only meant for ଏଇ ପର୍ପସ୍ ପାଇଁ, ଏରୋବାଟିକ୍ ଶୋ କରିବା ପାଇଁ ସେ ଏ ସ୍କ୍ୱାଡ୍ରନଟା ତିଆରି କରାଯାଇଛି। ସେ ତା କାମ ଡିଫରେଣ୍ଟ ପ୍ଲେସେସକୁ, ଇଣ୍ଡିଆରେ ଡିଫରେଣ୍ଟ ପ୍ଲେସେସକୁ ଯିବେ, they will perform this aerobatics and show to the they will conduct the show, air show. It is meant for that. And the same particular aircraft is the basic aircraft for the fighter pilot. जो पायलट ट्रेनिंग लेते हैं जो लोग, ये लोग इसी से सीखते हैं फाइटर ट्रेनिंग।
ସାର୍, ଏଇଟା HAL ରେ ଆମର ତିଆରି ହେଇଛି, ଇଣ୍ଡିଜେନସ୍ ମେଡ୍, ଆଉ ବିଶ୍ୱର ବହୁତ କେତୋଟି ଅଳ୍ପ କେତେକ ଫାଇଟର।
ଏଟା କାମ indigenously it is design and made by Hindustan Aeronautics Limited। ଏଟାକୁ HAL ତିଆରି କରିଛି ଆଉ ଇଣ୍ଡିଜେନସଲି ମେଡ୍ ବାଇ ଇଣ୍ଡିଆ। ଭଲ ଜାହାଜ, ଭଲ ଫାଇଟର, ହଁ।
ସାର୍, ଯେଉଁଭଳି ଭାବରେ ଆପଣ କହିଲେ ଯେ ଲୋକଙ୍କ ମନରେ, ଯୁବକଙ୍କ ମନରେ ଏୟାରଫୋର୍ସ ପ୍ରତି ଆକୃଷ୍ଟତା ଆଉ ତାଙ୍କର ଯେଉଁ ରିଏଲ ଯେଉଁଭଳି ଭାବରେ ସମରକଳା ଦେଖନ୍ତି, ସେଇଟା ଦେଖେଇଛନ୍ତି।
ହଁ, ସମର୍ପଣ ଦେଖିଛନ୍ତି। ଆଣ୍ଡ ମୋର ଓଭର ଏଥିରେ ଦେଖନ୍ତୁ, ଏ ଏକାଠି ଯାଉଛି ଏତେଟା ଜାହାଜ ପାଖାପାଖି, ସେ କେତେ କୋଅର୍ଡିନେସନରେ ଯାଉଥିବେ, କେତେ ୱେଲ୍ ଡିସିପ୍ଲିନ୍ଡ ହେଇଛନ୍ତି। ଏଇଟା ଏଇ ସମୟରେ ଯିବ, ସେଟା ସେଇ ସମୟରେ ଯିବ, ଦୁଇଟା ଯାଉଛି, ମଝିରୁ ଗୋଟେ ଉପରକୁ ଚାଲିଯାଇଛି। ଏଇ ଯେଉଁ this is all called well organized and discipline, ଯେଉଁଗୁଡ଼ାକ ତାଙ୍କ ଭିତରେ ଜଣେ ଲିଡର, ତାକୁ ଅନ୍ୟମାନେ ମାନୁଛନ୍ତି। ଏସବୁ ଜିନିଷରୁ ଶିଖାଯାଉଛି କ'ଣ? Defence is discipline service। Discipline ସେଠି ଅଛି ସବୁ। ପ୍ରତ୍ୟେକ ଡିଫେନ୍ସ ପର୍ସନାଲର ଗୋଟିଏ ଜିନିଷ, କଣ୍ଟ୍ରି ଫାଷ୍ଟ। ଯାହା ସେ କରିବେ କଣ୍ଟ୍ରି ପାଇଁ। ଆଜି ସେ ଏତେ ରିସ୍କ ନେଇକିରି ଗଲେ, ଆପଣ ଅନୁମାନ କଲେ, ଯେତେବେଳେ ଓଲଟି ଯାଉଛି ସେତେବେଳେ ତା ମୁଣ୍ଡଟାକୁ ଥବ, ମୋତେ କହିଲେ।
ଆପଣଙ୍କୁ ଲଟକେଇ ଦିଏ।
ପ୍ରବୀଣ, ଯେଉଁଭଳି ଭାବରେ ଫ୍ଲାଇଂ ଅଫିସର ଆମକୁ ଦଉଥିଲେ କି କେତେ ଡିସିପ୍ଲିନ ଭାବରେ କେତେ ତାଲିମ ପ୍ରାପ୍ତ ହୋଇଛନ୍ତି ମାନେ, ଆଉ ବିଶେଷ କରି ଯେଉଁଭଳି ଭାବରେ ସମର କଳା ଦେଖାଉଥିଲେ, ବିଭିନ୍ନ ପ୍ରକାର ସମର କଳା ଦେଖାଉଥିଲେ, ତାର ଯେଉଁ ରିଭଲ୍ୟୁସନ୍ ମଧ୍ୟ ହେଉଥିଲା, ତାପରେ ଭାବରେ ସେଇ ଯେଉଁଭଳି ଭାବରେ ତାଙ୍କର ବିଭିନ୍ନ କଳା ଦେଖେଇ ସେମାନେ ଦର୍ଶକମାନଙ୍କୁ ଆକୃଷ୍ଟ କରୁଥିଲେ। ଆଉ କିଛି ଯଦି ପ୍ରତିକ୍ରିୟା ଆମେ ଦେଇପାରିବା, ବର୍ତ୍ତମାନ ଆପଣ ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କ ଭିତରେ ବହୁତ ଅନେକ ଆକାଂକ୍ଷା ରହିଛି, ଆଶା ରହିଛି ଯେ ଆସନ୍ତାକାଲି ସେମାନେ ଦେଖିବେ। ଅନେକ ଏଥିରୁ ପ୍ରଥମ ଥର ଦେଖୁଛନ୍ତି। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଭି ସେପ୍ରେ ଯାଉଥିଲା, ଯେଉଁଭଳି ଭାବରେ ପୁରା ଉପରକୁ ଯାଇକି ଭର୍ଟିକାଲ ଚାଲି ଆଉ ହରାଇଜେଣ୍ଟାଲ ଚାଲି, ଯେଉଁଥିରେ କି ରିଭଲ୍ୟୁସନ୍ ହେଉଥିଲା, ସେସବୁ କରୁଥିଲା, ଆଉ ଉଭୟଙ୍କୁ ସୁଇସାଇଡାଲ କ୍ରସିଂ ଯେଉଁଟା ଅତି ନିକଟରେ କ୍ରସ୍ କରୁଥିଲେ, ତେଣୁ ସବୁ ଚମତ୍କାରିତା ରହିଛି। ଆମ ସହିତ ଅଛନ୍ତି ସାର୍, କ'ଣ କହିବେ? ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ରଞ୍ଜନ ଅଛନ୍ତି, କ'ଣ କହିବେ ସାର୍, ଯେଉଁ ବର୍ତ୍ତମାନ ଯେଉଁ ଦେଖିଲେ?
ଦେଖନ୍ତୁ, ଏ ଯେଉଁ ଏୟାର ଶୋ ପ୍ରଦର୍ଶିତ ହେଲା, ଆମର ଯୁବ ସମାଜକୁ ଆକର୍ଷଣ କରିବା ପାଇଁ ଏ ଏୟାର ଶୋର ମୁଖ୍ୟ ଉଦ୍ଦେଶ୍ୟ। ଏ ଯୁବ ସମାଜ ସାଧାରଣତଃ ଆଡ଼ଭେଞ୍ଚର ପ୍ରିୟ। ସେମାନେ ଆଡ଼ଭେଞ୍ଚରସ୍ ଜିନିଷ ଦେଖିଲା ମାନେ ସେମାନଙ୍କର ଇଚ୍ଛା ହେବ ଏବଂ ଆଗ୍ରହ ହେବ ଏୟାରଫୋର୍ସରେ ଜଏନ୍ କରିବା। ତାହା ସହିତ ସେମାନେ ଯେଉଁ ଦେଖିଲେ ସନ୍ତୁଳନ ଏବଂ ନୀତିପରାୟଣତା ବା ଡିସିପ୍ଲିନ୍ ଯେଉଁ ଦେଖିଲେ, ସେଥିରେ ନିଶ୍ଚିତ ଭାବରେ ସେମାନେ ଆକୃଷ୍ଟ ହେବେ।
ସୂର୍ଯ୍ୟକିରଣ ଉପରେ ସାର୍ ଟିକେ କିଛି କୁହନ୍ତୁ, ତାଙ୍କର ଯେଉଁ ବିଶେଷତ୍ୱ।
ଆମର ଯେଉଁ ସୂର୍ଯ୍ୟକିରଣ ଟିମ୍ ଅଛି, ଏହା ବିଶ୍ୱରେ ଅଦ୍ୱିତୀୟ। ମୁଁ କହିବିନି ଭାରତରେ, ବିଶ୍ୱରେ ମଧ୍ୟ ଅଦ୍ୱିତୀୟ, କାରଣ ସେମାନେ ବିଭିନ୍ନ ଦେଶରେ ଯାଇକି ଏମାନଙ୍କର ଏରୋବାଟିକ୍ ଶୋ ପ୍ରଦର୍ଶନ କରନ୍ତି। ଆ ଭିତରେ ଆପଣ ଯେଉଁ ଦେଖିଲେ ସେଠୁ ବିଭିନ୍ନ ଶୋ ଥିଲା, ତା ଭିତରେ ସେଗୁଡ଼ାକ ପୂର୍ବରୁ ଦିଆହେଇଥିବା ନାଁ ମୁଁ କହୁଛି। ଗୋଟେ ହେଉଛି ଭର୍ଟିକାଲ ଚାର୍ଲି, ଆଉ ଗୋଟେ arrow head formation, diamond formation, ତା ଛଡ଼ା ସୁଇସାଇଡାଲ କ୍ରସିଂ, ରେଜର ଫର୍ମେସନ୍, ଏଭଳିଆ ବିଭିନ୍ନ ପ୍ରକାର ଫର୍ମେସନ୍। ସେ ଫର୍ମେସନ୍ ନାଁ ଦିଆଯାଏ, ଯେଉଁଟାକି ଆପଣଙ୍କୁ ବ୍ରିଫିଂ ସେମାନେ କରିବେ ନିଶ୍ଚିତ ଭାବରେ। ଏଇ ସୂର୍ଯ୍ୟକିରଣ ଟିମ୍ ପ୍ରତି ଆକୃଷ୍ଟ ହୋଇ ଦେଖିବେ ପିଲାମାନେ ତାକୁ ଯେତେବେଳେ ଆକାଶରେ ଏତେ ସୁନ୍ଦର ନାଲି ଜାହାଜ ଉଡ଼ୁଛି, ଆଉ ସେମାନେ ପିଲା ଦେଖିକି ମୋତେ ଆଗ୍ରହରେ ପଚାରୁଥିଲେ ଯେ କେଉଁ ଦିନ ଏ ଶୋ ହେବ। ତେଣୁ ନିଶ୍ଚିତ ଭାବରେ ଆମର ଭୁବନେଶ୍ୱରବାସୀ ପର୍ଟିକୁଲାରଲି ବହୁତ ଅଛନ୍ତି ଆନନ୍ଦିତ ଆଉ ହୋଇକି କେମିତି କାଲି ସେ ଶୋ ଦେଖିବେ।
ଫ୍ଲାଇଟ୍ ଲେଫ୍ଟନାଣ୍ଟ, ଯେଉଁଭଳି ଭାବରେ ଦେଖୁଥିଲେ ସେ ସମର କଳା ଦେଖାଉଥିଲେ ବିଭିନ୍ନ, ଏଥିପାଇଁ କେତେ ପ୍ରଶିକ୍ଷଣ ଦରକାର? ଆଉ ଏଇଟା ବି ଫାଇଟର ମାନଙ୍କ ପାଇଁ ପ୍ରଥମ ପ୍ରଶିକ୍ଷଣ ବୋଧେ ଏଇଥିରେ?
ପ୍ରଥମ ପ୍ରଶିକ୍ଷଣ ନୁହେଁ, ଏଥିରେ କାମ କରୁଥିବା ପ୍ରତ୍ୟେକ ପାଇଲଟ ଅତ୍ୟନ୍ତ ଭାବରେ ଏକ୍ସପର୍ଟ। ସେମାନେ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟର ପ୍ରଶିକ୍ଷଣ ଶେଷ କରି ଦ୍ୱିତୀୟ ପର୍ଯ୍ୟାୟ ପ୍ରଶିକ୍ଷଣ କରି ସେମାନେ ଜଣେ ଜଣେ senior wing commander, squadron leader ର୍ୟାଙ୍କର, group captain, ଏଇସବୁ ର୍ୟାଙ୍କର ମାନେ ଅତି ସିନିୟର ଅଫିସର ସେମାନେ। ସେମାନେ ଯାହା ହଉ ତାଙ୍କର ପର୍ଯ୍ୟାୟକ୍ରମେ ସେମାନଙ୍କ ଟ୍ରେନିଂରେ ଏସବୁ ସେମାନେ ଶିଖି ସାରିଥାନ୍ତି, ଯାହାଫଳରେ ତାଙ୍କଠୁ ଆମେ ଏତେ ସୁନ୍ଦର ଶୋ ଆଶା କରୁଛୁ।
ସାର୍, ଆପଣ ତ ବହୁତ ଏୟାର ଶୋ ଦେଖିଥିବେ, ଭୁବନେଶ୍ୱର ଆକାଶରେ କାଲି ପ୍ରଥମ ଥର ପାଇଁ ହେବ, ଆଜି ଫୁଲ୍ ଡ୍ରେସ୍ ହେଉଛି, କେମିତି ସାର୍ ଆପଣ ଫିଲ୍ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଦେଖୁଛି ଆମର ଯୁବକମାନଙ୍କ ପାଖରେ ଗଭୀର ଇଏ ସୃଷ୍ଟି ହେଇଛି, ଇଣ୍ଟରେଷ୍ଟ ସୃଷ୍ଟି ହେଇଛି। ତା ଛଡ଼ା ସର୍ବସାଧାରଣ ମଧ୍ୟ ପଚାରୁଛନ୍ତି ମୋତେ ଯେ କାଲି କେମିତି ହେବ, ଯେହେତୁ ମୁଁ ଓଡ଼ିଶାର ଲୋକ, ତେଣୁ ଓଡ଼ିଶାରେ ପଚାରୁଛନ୍ତି ଯେ ଯାହା ହଉ ପିଲାମାନେ ନିଶ୍ଚିତ ବହୁତ ସୁନ୍ଦର ଜିନିଷ ଦେଖିବେ। ଏବଂ ଯେଉଁମାନେ ଆସିପାରିବେନି ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ଆଜି ସ୍କୁଲ ଛୁଆମାନଙ୍କୁ ବି ପଚାରୁଥିଲି, ସେମାନେ କହିଲେ ସାର୍ ଆମେ ଅତି ଅଛୁ ଏଥିରେ ଆଗ୍ରହୀତ କରିବୁ, ଦେଖିବୁ ନିଶ୍ଚିତ କାଲି। ତେଣୁ ଭୁବନେଶ୍ୱରର ଲୋକମାନେ କାଲି ନିଶ୍ଚିତ ଭାବରେ ଏ ଶୋ ଦେଖି ବିମୋହିତ ହେବେ।
ଆଜି ୱେଦର ମଧ୍ୟ ବହୁତ ଭଲ ଥିଲା, ଆଉ ଏଠି ଯେଉଁ ଆମ୍ବିଏନ୍ସ ଆଉ ଏଠାରେ ମଧ୍ୟ ବହୁତ ଅନୁକୂଳ ଥିଲା। ଏଇଟା ଫ୍ଲାଇଂ ପାଇଁ କେତେ ସାର୍ ଉପଯୋଗୀ?
ହଁ, ନିଶ୍ଚିତ ଆଜିର ଶୋରେ ଆପଣ ସେଇଟା କୁହାଯାଏ ଏୟାରଫୋର୍ସ ଏ ଜିନିଷକୁ କୁହାଯାଏ ଭିଜିବିଲିଟି। ଆଜିର ଭିଜିବିଲିଟି ବହୁତ ସୁନ୍ଦର ଥିଲା, ଯାହାଫଳରେ ଆମର ଶୋଟା ଲୋକମାନେ ବହୁତ ଦେଖିପାରିଲେ। ଆମର ଯୁଦ୍ଧ ଜାହାଜ ଗୁଡ଼ିକ ଏଇ ଯେଉଁ ଭିଜିବିଲିଟି, ବିନା ଭିଜିବିଲିଟିରେ ବି ଚାଲିବା ପାଇଁ ସେମାନେ IFR instrumental flight rules ଅନୁସାରେ ଫ୍ଲାଏ କରିପାରନ୍ତି। କିନ୍ତୁ ଆମର ଯେଉଁ VFR ଅଛି, ଭିଜିବଲ୍ ଫ୍ଲାଇଟ୍ ରୁଲ୍ ଅଛି, ଭିଜୁଆଲ୍ ଫ୍ଲାଇଟ୍ ରୁଲ୍ ଅଛି, ସେ ଭିଜୁଆଲ୍ ଫ୍ଲାଇଟ୍ ରୁଲ୍ରେ ବି ସେମାନେ ଉଡ଼େଇ ପାରିବେ। ଆଜି ଯେତେ ସୁନ୍ଦର ଭାବରେ ପାଗ ଥିଲା, ଫଳରେ ପରସ୍ପରକୁ ଦେଖି ସେ ଅତି ସୁନ୍ଦର ଭାବରେ ଶୋ କରିଥିଲେ। ଆପଣ ଭର୍ଟିକାଲ ଚାଲିରେ ଦେଖିପାରୁଥିବେ।
ବିଲକୁଲ ହେମନ୍ତ, ଅନୁକୂଳ ପାଗ ରହିଥିଲା ଏବଂ ଏହି ପାଗ ଦ୍ୱାରା ଏୟାର ଶୋର ରୋମାଞ୍ଚ ଆହୁରି ବଢ଼ିଥିଲା ଏବଂ ଆଶା କରାଯାଇପାରେ ଏଭଳି ରୋମାଞ୍ଚ ଆସନ୍ତାକାଲି ମଧ୍ୟ ଦେଖିବାକୁ ମିଳିବ। ଅନେକ ଅନେକ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପି ହେମନ୍ତ କୁମାର।